ଆସନ୍ତା 19 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ରାଜ୍ୟର 34ଟି ବୁଥ୍ରେ ରିପୋଲିଂ ମଧ୍ୟ ହେବ। ସେଥିମଧ୍ୟରୁ ତୃତୀୟ ପର୍ଯ୍ୟାୟର 12ଟି ବୁଥ୍ ଥିବାବେଳେ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥ୍ ରହିଛି। ଏହି ବୁଥ୍ଗୁଡ଼ିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇଛନ୍ତି। ବିଭିନ୍ନ କାରଣ ପାଇଁ ଏହି ସବୁ ବୁଥ୍ରେ ମତଦାନ ସ୍ଥଗିତ ରହିଥିଲା। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର 5ଟି ବୁଥ୍ରେ ହେବାକୁ ଯାଉଛି ସାନି ମତଦାନ। ଚତୁର୍ଥ ପର୍ଯ୍ୟାୟରେ ମତଦାନ ବେଳେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥ୍ ଓ ବାରିପଦା ମଣ୍ଡଳୀର 4ଟି ବୁଥ୍ରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ବାରିପଦା ନିର୍ବାଚନ ମଣ୍ଡଳୀର ବାରିପଦା ପୌର ପରିଷଦର 26 ନମ୍ବର ୱାର୍ଡର 16 ନମ୍ବର ବୁଥ୍, 21 ନମ୍ବର ୱାର୍ଡର 19 ନମ୍ବର ବୁଥ୍, ଖୁଣ୍ଟା ବ୍ଲକର ବିଶିପୁର ଆଠପଡ଼ାରେ 16 ନମ୍ବର ବୁଥ୍ ଏବଂ ବଡ଼ସାହି ବ୍ଲକ ଅଧୀନରେ ଥିବା ଖାନୁଆଗାଁ 2ର 224 ବୁଥ୍, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଥିବା କଖାରୁଶୋଳର 104 ନମ୍ବର ବୁଥ୍ରେ ସାନି ମତଦାନ ହେବ। ଏହି 5ଟି ବୁଥ୍ରେ ମୋଟ 4967 ଜଣ ଭୋଟର ରହିଛନ୍ତି।
ଅନରେବଲ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 19 ତାରିଖରେ, 19th May, 5ଟା ବୁଥରେ ସାନି ନିର୍ବାଚନ ହେବାକୁ ଯାଉଛି, ରିପୋଲ୍ ହେବାକୁ ଯାଉଛି। Bangiriposi assembly constituency booth number 104, ଆଉ ଏଥିରେ ଲୋକସଭା ଏବଂ ବିଧାନସଭା ଦୁଇଟାର ଭୋଟିଂ ହେବ।